ଆଜି ହେଉଛି ବିଶ୍ୱ ମଧୁମେହ ଦିବସ। ଲୋକମାନଙ୍କୁ ମଧୁମେହ ବିଷୟରେ ଅବଗତ କରାଇବା ପାଇଁ ପ୍ରତିବର୍ଷ 14 ନଭେମ୍ବରରେ ବିଶ୍ୱ ଡାଇବେଟିସ୍ ଦିବସ ପାଳନ କରାଯାଏ। ଲୋକମାନଙ୍କ ମଧ୍ୟରେ ମଧୁମେହର ବୃଦ୍ଧି ପାଇଁ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ଭିନ୍ନ ଉପାୟରେ ଆଲୋଚନା କରି ସେମାନଙ୍କୁ ଶିକ୍ଷଣ ଦେଇଥାନ୍ତି। ମଧୁମେହ ରୋଗ ଯୁବପିଢ଼ିର ଲୋକଙ୍କୁ ମଧ୍ୟ ସେମାନଙ୍କର ଶିକାର କରିବା ଆରମ୍ଭ କରିଛି। ଯଦି ଉଚ୍ଚ ରକ୍ତ ଶର୍କରାର ଏହି ରୋଗ ଅନିୟନ୍ତ୍ରିତ ହୋଇଥାଏ, ତେବେ ଏହା ଜଣେ ବ୍ୟକ୍ତିଙ୍କୁ ମୃତ୍ୟୁ ଦ୍ୱାରକୁ ନେଇପାରେ। ଏକ ସୁସ୍ଥ ଜୀବନଶୈଳୀ ଗ୍ରହଣ କରି ମଧୁମେହକୁ ଏଡ଼ାଇ ଯାଇପାରିବ ବୋଲି ଡାକ୍ତରମାନେ କୁହନ୍ତି। ଠିକ୍ ସମୟରେ ଧ୍ୟାନ ନ ଦେଲେ ଗମ୍ଭୀର ପରିଣାମ ଦେଇପାରେ। ଯୁବକମାନଙ୍କ ମଧ୍ୟରେ ମଧୁମେହର ବୃଦ୍ଧି ଏଡ଼ାଇବାକୁ ସ୍ୱାସ୍ଥ୍ୟ ଯତ୍ନ ନେବାକୁ ଡାକ୍ତରମାନେ ସବୁବେଳେ ପରାମର୍ଶ ଦେଇଛନ୍ତି। ଯଦି 30ରୁ 35 ବର୍ଷ ପୂର୍ବରୁ ମଧୁମେହ ଆରମ୍ଭ ହୁଏ, ତେବେ ରୋଗୀ 45ରୁ 50 ସୁଦ୍ଧା ପାଦର ଜଟିଳତା ଏବଂ ଆମ୍ପ୍ୟୁଟେସନ୍ ହେବାର ଆଶଙ୍କା ରହିଥାଏ। ଆହୁରି ମଧ୍ୟ ସୁରକ୍ଷିତ ଇନ୍ସୁଲିନ୍ ଇଞ୍ଜେକ୍ସନ୍ କୌଶଳ ବିଷୟରେ ଅନେକ ଅବଗତ ନୁହନ୍ତି। ଭୁଲ ଇଞ୍ଜେକ୍ସନ୍ କୌଶଳ ଯୋଗୁଁ ଜଟିଳତା ଏବଂ ଖରାପ ଗ୍ଲାଇସେମିକ୍ ମ୍ୟାନେଜମେଣ୍ଟର ବିପଦକୁ ରୋକିବା ପାଇଁ ରୋଗୀମାନେ ସଚେତନ ହେବା ଏବଂ କେବଳ ଏକ ବ୍ୟବହାର ପେନ୍ସିଲ୍ ଏବଂ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ବାଛିବା ଉଚିତ ବୋଲି ଡାକ୍ତରମାନେ କୁହନ୍ତି। Bureau report, Nilachal news.